ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ବାଙ୍କୋଇ ଦେଶ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ପାଇଁ ପଞ୍ଚୁଦୋଳ ମେଳନ ପଡ଼ିଆରେ ଏକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଯେଭଳି ରଥଯାତ୍ରାରେ ଠାକୁର ବଡ଼ଦାଣ୍ଡ ଚାଲିଲା ଭଳିଆ ଏଠି ଠାକୁର ଆସିଛନ୍ତି, ଆମେ ତାଙ୍କୁ ସମସ୍ତ ଦର୍ଶନ କରିବା, ତାଙ୍କର ସାନ୍ନିଧ୍ୟ ଲାଭ କରିବା। ବିଶିଷ୍ଟ ଅତିଥି।
ଏଥିରେ ସ୍ଥାନୀୟ ସରପଞ୍ଚଙ୍କ ପଞ୍ଚାୟତ ଗଠନରେ କାର୍ଯ୍ୟଦକ୍ଷତା ଏବଂ ଉତ୍ତମ ପରିମଳ ସୁବିଧା ପାଇଁ ଜିଲ୍ଲାରେ ଜିଲ୍ଲାପାଳଙ୍କଠାରୁ ପୁରସ୍କୃତ ହୋଇଥିବାରୁ ଆଜି 27 ମୌଜା ଏବଂ ବାଙ୍କୋଇ ପଞ୍ଚାୟତବାସୀଙ୍କ ତରଫରୁ ସରପଞ୍ଚ ରଶ୍ମିତା ରାଉତରାୟଙ୍କୁ ଫୁଲ ତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶିକ୍ଷକ ନେତା ଯୋଗେଶ ଚନ୍ଦ୍ର ସାମନ୍ତସିଂହାରଙ୍କ ସମେତ ସାମ୍ବାଦିକ ସୁରେଶ କୁମାର ସାମନ୍ତରାୟ, ବୁଦ୍ଧିଜୀବୀ ବଜେନ୍ଦ୍ର ପାତ୍ର, କାହ୍ନୁଚରଣ ସାମନ୍ତରାୟ, ଅଶୋକ ସାମନ୍ତସିଂହାର, ବ୍ରଜବନ୍ଧୁ ସାହୁ, ବସନ୍ତ ଉତ୍ତର କବାଟ, ଭାସ୍କର ଚନ୍ଦ୍ର ରାଉତରାୟଙ୍କ ପ୍ରମୁଖ ଉପସ୍ଥିତ ରହି ସରପଞ୍ଚଙ୍କ ଉତ୍ତମ କାର୍ଯ୍ୟଦକ୍ଷତା ଉପରେ ଆଲୋକପାତ କରିଥିଲେ। Bureau report, Khordha news.